ଜୟ ଜଗନ୍ନାଥ। ଆପଣ ଡରୁଛନ୍ତି କି? ନିଶ୍ଚିତ ଭାବରେ ଡରିବାର କଥା। ସେଦିନ ନାହିଁ ଆଜ୍ଞା। ଆପଣ ଭାବୁଛନ୍ତି କେଉଁଠି ଡରୁଛନ୍ତି? ଇଏ ସେଇ ଜାଗା ଠାକୁରାଣୀ ମାଇନ୍ସ। 2007 ମସିହା କଥା ମନେ ପକାଇଲା ବେଳକୁ ରୁମ ଭଳି ଟାଙ୍କୁରି ଉଠୁଛି। ଡ୍ରାଇଭରମାନଙ୍କର ହାତ କାଟି ଦିଆଯାଉଥିଲା, ଡ୍ରାଇଭରମାନଙ୍କର ବେକ କାଟି ଯାଉଥିଲା ପଇସା ପାଇଁ। ଆପଣମାନେ ଡରୁଛନ୍ତି କି? ଡରିବାର ଚାନ୍ସ ନାହିଁ। ତାର କାରଣ ମହାସଂଘ ସାଙ୍ଗରେ ଅଛି, ମହାସଂଘ ପାଖରେ ଅଛି, ଡରିବାର ଚାନ୍ସ ନାହିଁ। ଇଏ ସେଇ ଜାଗା ଯେତେବେଳେ ମୁଁ ଡରିକିରି ଏ ଲାଇନ୍ ଛାଡ଼ି ଦେଇଥିଲି, କିନ୍ତୁ ଆଜି ନିଜକୁ ମୋତେ ଖୁସି ଲାଗୁଛି, ନିଜକୁ ମୋତେ ଗର୍ବ ଲାଗୁଛି କି ମୁଁ ଆଜି ମହାସଂଘର ଜଣେ ଭାଇ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁଠି ଯେତେବେଳେ ଯେଉଁ ସମୟରେ ବି ଦରକାର ପଡ଼ିବ, ମହାସଂଘର ଭାଇମାନେ ଆସିକି ପହଞ୍ଚିବେ। ମହାସଂଘର ଭାଇମାନେ ଦେଖିବାକୁ ଚାହୁଁଛନ୍ତି କି? ମୁଁ ଅଛି ବର୍ତ୍ତମାନ, ଏଇଟା କେଉଁ ଜାଗା?
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ।
କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ବଡ଼ବିଲ ମ୍ୟୁନିସିପାଲିଟିର କୋରାକେଲା ପଞ୍ଚାୟତରେ, ଯେଉଁଟାକି ଏଇଠି ଠାକୁରାଣୀ ମାଇନ୍ସ ଅଛି। ଯେଉଁ ଠାକୁରାଣୀ ମାଇନ୍ସରେ ଚୋରି ଡକାୟତ ହେନ୍ ତେନ୍ ବହୁତ ହେଉଥିଲା। କିନ୍ତୁ 2021 ମସିହା ପରେ ମହାସଂଘ ହେଲା ପରେ ଅଜୁ ଭାଇଙ୍କ ନେତୃତ୍ୱରେ ଏବଂ ହରିମହନ୍ତ ତା ସହିତ ଶରତ ଭାଇଙ୍କ ନେତୃତ୍ୱରେ ଯେଉଁ ଟିମ୍ଟି ଗଠନ ହେଇଛି, ଆସନ୍ତୁ। ରାତି 8ଟା ବାଜିଲାଣି। ଆପଣମାନେ ଭାବୁଥିବେ ଶୀତ ଦିନ, ଥଣ୍ଡା ବର୍ତ୍ତମାନ ପଡ଼ିନାହିଁ। ଏବେ ବି ଡ୍ରାଇଭର ଭାଇମାନେ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ମୁଁ ଦେଖାଇ ଦେବା ପାଇଁ ଚାହେଁ, ତାଙ୍କ ପରିଚୟ ବର୍ତ୍ତମାନ ଦେଇଦେବି।
ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ। କେଉଁଝର ଜିଲ୍ଲା ସମ୍ପାଦକ ଦାୟିତ୍ୱରେ ଅଛି ଗୋପୀନାଥ
ଲାଲମୋହନ ନାଗ।
ବୟସ ହେଲାଣି, ଚୁଟି ପାଚିଗଲାଣି, ଦାଢ଼ି ବି ପାଚିଗଲାଣି।
ମୁଁ ଡ୍ରାଇଭର ଲାଇନର ଶେଷ ନା ନା।
ଶେଷ ସମୟ ହେଲାଣି। ତା ସହିତ
ଜୟ ଜଗନ୍ନାଥ। ସୁଶୀଲ କୁମାର ପାତ୍ର, ସହ ସମ୍ପାଦକ।
ସହ ସମ୍ପାଦକ।
ଜୟ ଜଗନ୍ନାଥ। ମୁଁ ଅନନ୍ତ କୁମାର ମାହାତ, ବଡ଼ବିଲ ମ୍ୟୁନିସିପାଲିଟି ସମ୍ପାଦକ ଦାୟିତ୍ୱରେ।
ଦେଖିଲେ ତ ଭାଇମାନେ, ଆପଣ ଭାବୁଛନ୍ତି ଚାରି ଭାଇ ନାହିଁ, ଆସିଥିଲେ ଭାଇମାନେ ଅଲରେଡ଼ି ପଳେଇଲେଣି। ମୋର କହିବାର କଥା, ଡରିବାର ଚାନ୍ସ ନାହିଁ, ଡରନ୍ତୁ ନାହିଁ, ଆସନ୍ତୁ, ଡ୍ରେସ୍ ପିନ୍ଧିକି ଆସନ୍ତୁ, ସାହାଯ୍ୟ ସହଯୋଗ ନିଶ୍ଚିତ, ଖାସ୍ କରିକି ବଡ଼ବିଲ ଏରିଆରେ, ଯୋଡ଼ା ଏରିଆରେ ନିଶ୍ଚିତ ଭାବରେ ସାହାଯ୍ୟ ପାଇବେ। ନମସ୍କାର, ଜୟ ଜଗନ୍ନାଥ।
ହଁ।
ଆଗକୁ ଆସ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଦିଲୀପ ସାହୁ, ରାଜ୍ୟ ଏଡ଼ିଟର ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଦୀର୍ଘ 2007 ମସିହାରେ ଆସିଥିଲି। ସେ ଠାକୁରାଣୀ ମାଇନ୍ସ, ଏ ଠାକୁରାଣୀ ମାଇନ୍ସ ଭିତରେ ବହୁତ ତଫାତ। ଆଜି ତ ମୁଁ କାରାକେଲା ରୁମଟା ମାଇନ୍ସକୁ ଆସିଛି, ରୁମଟା ପ୍ଲାଣ୍ଟକୁ। କିନ୍ତୁ ସେଦିନର ମାଇନ୍ସ ଏରିଆ ଆଜିକା ମାଇନ୍ସ ଭିତରେ ଆକାଶ ପାତାଳ ତଫାତ। ବେଳେବେଳେ ଇଚ୍ଛା ହୁଏ ସେତେବେଳେ ଏ ଗାଡ଼ି ଲାଇନ୍କୁ ଛାଡ଼ିଦେବା ପାଇଁ, କିନ୍ତୁ ଏବେ କେଉଁଠି ନା କେଉଁଠି ସବୁବେଳେ ଇଚ୍ଛା ହେଉଛି ଗାଡ଼ି ଲାଇନ୍ରେ ରହିବା ପାଇଁ। ତାର ମୁଖ୍ୟ କାରଣ ହେଉଛି, ଆଗରୁ ଡର ଲାଗୁଥିଲା ଏ ମାଇନ୍ସକି ଆସିବା ପାଇଁ, ମୋତେ ଡର ଲାଗୁଥିଲା, କାରଣ ମୋ ଆଖି ଆଗରେ ଡ୍ରାଇଭର ହାତ କାଟି ଦିଆଯାଇଥିଲା 2007 ମସିହାରେ। କିନ୍ତୁ ମୋତେ ଆଜି ଆସିଲା ବେଳେ ଠାକୁରଙ୍କ ରାଣ ପକେଇ କହୁଛି, ମୋତେ ଟିକେ ବି ଡର ଲାଗେନି, କାରଣ ଭାଇମାନେ ସମସ୍ତେ ଫୋନ୍ କରୁଛନ୍ତି, ଭାଇ ଆସନ୍ତୁ, ଆମେ ଅଛୁ। ତ ଏଇ ଯେଉଁ ବାଘର ବଳ ନିଶ୍ଚିତ ଭାବରେ ଛାତି କୁଣ୍ଢେମୁଟ କରିଛି, ଆଉ ନିଶ୍ଚିତ ଭାବରେ ବର୍ଦ୍ଦିର ମର୍ଯ୍ୟାଦା ଆମେ ରଖିଛୁ କେଉଁଠି ନା କେଉଁଠି। ଆଉ ଭାଇମାନେ ଦେଖନ୍ତୁ, ସମସ୍ତେ ପ୍ରାୟତଃ ବର୍ଦ୍ଦି ପିନ୍ଧିକିରି ଆସିଛନ୍ତି। ଆଉ ଇଏ ଆମର ସବୁଠୁ ଶୁକ୍ରା ଭାଇ, ଛୋଟିଆ ଭାଇଟା, ବାକି ସେ ବି ବହୁତ ହେଲ୍ପ କରିଛନ୍ତି। ଆମର ନରେଶ ଭାଇ, ଲଲିତ ଭାଇ, ସେ ବି ହେଲ୍ପ କରିଛନ୍ତି। ଆଉ ଯେତିକି ବି ଆମର ଭାଇ ଆସିଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସବୁଠୁ ଧନ୍ୟବାଦ ଅଧିକା ଦେବି ଅଜୁ ଭାଇ ଏବଂ ଚୈତନ୍ୟ ଭାଇଙ୍କ ସହିତ ଆମର ହରି ମହାନ୍ତ ଭାଇ ଏବଂ ଶରତ ଭାଇ, ତା ସହିତ ତ୍ରିନାଥ ଭାଇ, ଯେତିକି ଜିଲ୍ଲା କମିଟି ଅଛନ୍ତି, ବ୍ଲକ କମିଟି ଅଛନ୍ତି ଯୋଡ଼ା ବ୍ଲକର, ନିଶ୍ଚିତ ଭାବରେ ଅଶେଷ ଧନ୍ୟବାଦ। ଏତେ ସୁନ୍ଦର ଭାବରେ ବଡ଼ବିଲ ଭଳିଆ ଜାଗାକୁ ଆମେ କେବେ ଆଶା କରୁନଥିଲୁ ବଡ଼ବିଲ ଆମର ସଂଘ ହେଇପାରିବ ବୋଲି, କିନ୍ତୁ ବାକି ଯାହା ହଉ ବହୁତ ବଢ଼ିଆ ଚାଲିଛି ସଂଘ। ଆଉ ବହୁତ ଦେଖିଲେଣି, ଖାସ୍ କରିକି ବଡ଼ବିଲର ଅଧିକା ଭାଇମାନେ ହିଁ ଡ୍ରେସ୍ ପିନ୍ଧୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ନୂଆ